ପୁରୀ ପୁଣି ମୁଁ ଆକ୍ଚୁଆଲି ରାତିରେ ଛୋଲେ ଆଉ ରୁଟି କରିଥାନ୍ତି, କିନ୍ତୁ ସେ କହୁଛନ୍ତି ମସଲା ପୁରୀ ଖାଇବେ। ଚାଲନ୍ତୁ ଆମେ କରିବା ଆଜି ରାତିରେ
ଚଣାକୁ ମୁଁ ବତୁରେଇକି ରଖିଥିଲି ଫ୍ରେଣ୍ଡସ୍। ସେଥିରେ ମୁଁ ହଳଦୀ ଲୁଣ ପକାଇକି ତାକୁ ମୁଁ ଭଲ ଭାବରେ ସିଝେଇ ଦେବି। ଦେଖନ୍ତୁ, ମୋ ଚଣା ସିଝିଗଲାଣି। କଡ଼େଇକୁ ଗ୍ୟାସ୍ରେ ବସେଇ ଗରମ କରିବି କଡ଼େଇକୁ। ସେଥିରେ ତେଲ ଆଡ଼୍ କରିବି। ତେଲ ଗରମ ହେଲା ପରେ ମୁଁ ସେଥିରେ ଡାଲଚିନି ଆଡ଼୍ କରିବି। ଆପଣଙ୍କ ପାଖରେ ଯଦି ଗୋଟା ମସଲା ଅଛି, ତାହେଲେ ସେଥିରେ ଆଡ଼୍ କରିପାରିବେ। ମୋ ପାଖରେ ଯେହେତୁ ନଥିଲା, ମୁଁ ଡାଲଚିନି ଥିଲା, ମୁଁ ଆଡ଼୍ କରିଛି। ତାପରେ 3ଟା ପିଆଜକୁ ସ୍ଲାଇସ୍ କରି ରଖିଥିଲି, ତାକୁ ସେଥିରେ ଆଡ଼୍ କଲି। ପିଆଜକୁ ଭଲ ଭାବରେ ଭାଜି ନେବେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ତାପରେ ସେଥିରେ ଅଦା, ରସୁଣ ଆଉ ଟମାଟୋ ପେଷ୍ଟ ଆଡ଼୍ କଲି। ତାକୁ ଭଲ ଭାବରେ ମିକ୍ସ କରିନେବା। ସେଥିରେ 1 ଟେବୁଲ୍ ସ୍ପୁନ୍ ହଳଦୀ ଆଉ 1 table spoon red chilli powder add କରି ଭଲ ଭାବରେ ମିକ୍ସ କରିଦେବା। ମସଲାକୁ ଭଲ ଭାବରେ କଷିବା। ଯେହେତୁ ମୁଁ ଚଣା ସିଝେଇଲା ବେଳେ ଲୁଣ ପକାଇଥିଲି, ତ ମସଲାରେ ମୁଁ ଅଳ୍ପ ଲୁଣ ପକାଇଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଯେତିକି ଲୁଣ ପକାଇକି ପାରିବେ। ଦେଖନ୍ତୁ, ମସଲାକୁ ଟିକେ ମୁଁ ଧନିଆ ପାଉଡ଼ର ଗୋଟେ ଟେବୁଲ୍ ସ୍ପୁନ୍ ଆଡ଼୍ କରିଛି। ତାପରେ ସେଥିରେ ଚିକେନ୍ ମସଲା ଆଡ଼୍ କରିଛି। ତାକୁ ଭଲ ଭାବରେ କଷି ନେବା। ମସଲାରେ ମୁଁ ହାଫ୍ କପ୍ ପାଣି ଦେଇଛି। ମସଲାକୁ ଭଲ ଭାବରେ ଫୁଟିବାକୁ ଦେବା। ଦେଖନ୍ତୁ, ଆଉ ମସଲା ଭଲରେ ଫୁଟି ଆସିଲାଣି। ସେଥିରେ ମୁଁ ସିଝେଇ ରଖିଥିବା ଚଣାକୁ ଆଡ଼୍ କରିନେବି। ଚଣାକୁ ସେ ମସଲାରେ ଭଲ ଭାବରେ କଷି ନେବା, ଯେପରିକି ଚଣା ଗୁଡ଼ାକ ମସଲାରେ ଭଲରେ ମିକ୍ସ ହେଇଯିବ। ଚଣାଟାକୁ ଆମେ କଭର୍ କରିଦେବା। ଦେଖନ୍ତୁ, ଆମର ଭଲ ଭାବରେ ଫୁଟିବାକୁ ବସିଲାଣି ତରକାରୀ। ଆମେ ସେଥିରେ ଗ୍ରେଭି ଅନୁସାରେ ଯେତିକି ପାଣି ଆଡ଼୍ କରିପାରିବେ। ମୁଁ ଏଥିରେ ଅଳ୍ପ ପାଣି ଆଡ଼୍ କରିଛି। ଆମ ତରକାରୀ ଫୁଟିବ ଭଲସେ, ତାକୁ ଆମେ ଭଲସେ ଫୁଟିବାକୁ ଦେବା। ତାପରେ ଚପ୍ କରି ରଖିଥିବା ଧନିଆ ପତ୍ରକୁ ଆମେ ଏଥିରେ ଆଡ଼୍ କରିଦେବା। କିଛି ସମୟ ପାଇଁ ତାକୁ କଭର୍ କରିଦେବା, ଭଲସେ ଫୁଟିଯାଉ। ଆମର ରେଡ଼ି ହେଇଗଲା ଚଣା ମସଲା। ଆଉ ମୁଁ ଦେଖନ୍ତୁ, ଅଟା ଆଉ ମଇଦା ମିଶାଇକି ନେଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ ନେଇଛି ପୁରୀ କରିବା ପାଇଁକା, ମସଲା ପୁରୀ। କଳା ଜିରା ସେଥିରେ ଆଡ଼୍ କରିଛି, କସ୍ତୁରୀ ମେଥି ବି ସେଥିରେ ଆଡ଼୍ କରିଛି। ଭଲ ଭାବରେ ତାକୁ ମିକ୍ସ କରିଦେବା। ସେଥିରେ ଗୋଟେ ପିଞ୍ଚ ବେକିଂ ସୋଢ଼ା ମୁଁ ଆଡ଼୍ କରିଛି, ଯେହେତୁ ପୁରୀଟା ଭଲ ଭାବରେ ଫୁଲିବ ବୋଲି। ତେଲ ବି ସେଥିରେ ଆଡ଼୍ କରିଛି। ଅଳ୍ପ କିଛିଟା ତେଲ ଆଡ଼୍ କରି ତାକୁ ଭଲ ଭାବରେ ମିକ୍ସ କରିଦେଇଛି। ତାପରେ ତାକୁ ପାଣି ଦେଇକି, ଅଳ୍ପ ଅଳ୍ପ କରିକି ପାଣି ଦେଇକି ତାକୁ ଭଲ ଭାବରେ ଚକଡ଼ି ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ଚକଟି ସାରିଲିଣି। ସେଥିରେ ତେଲ ଟିକେ ଦେଇ ତାକୁ ଭଲ ଭାବରେ ଚକଟି ଦେଇ ତାକୁ କଭର୍ କରିନେବି। ଅଟାକୁ କଭର୍ କରି ରଖିଲେ ପୁରୀଟା ଭଲ ଭାବରେ ଫୁଲିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଳା କରି ବେଲିବା ବି ଆରମ୍ଭ କରିସାରିଲିଣି। ଆଖିରେ ପ୍ରବଳ ନିଦ, ସେଥିରେ ପୁଣି ପୁରୀ ବି ବେଲା ହେଉଛି। ଦେଖନ୍ତୁ। ପୁରୀକୁ ଭଲ ଭାବରେ ଛାଣି ନେବା। ପୁରୀ ଆମର ready. Good morning friends, next day ହେଇଯାଇଛି। ଦେଖନ୍ତୁ, ମୋ ଗଛ କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି। ଏଇଟା ଏ ଫୁଲ ନାଁ କ'ଣ ମୁଁ ଜାଣିନି, ହେଲେ ବହୁତ ସୁନ୍ଦର ଫୁଲ ଏ ଫୁଲ ଗୁଡ଼ାକ। ଆଉ ଦେଖନ୍ତୁ, ରୋଜ୍ ଫୁଲ ବି ହେଇଛି ମୋ ଗଛରେ।
Hi friends, good evening. Time ହେଲାଣି 6ଟା 15। ଆଉ ମୁଁ ଆଜି ସକାଳୁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ଭାବିଲି ଏଇନା ଷ୍ଟାର୍ଟ କରିଦେବି। ଆଉ ସକାଳେ ଯାହା ବି ବ୍ରେକଫାଷ୍ଟ ଆଉ ଲଞ୍ଚ କରିଥିଲି, ତାହା ରେସିପି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛି। ଆପଣମାନେ ନିଶ୍ଚିତ ଦେଖିବେ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଚାଲନ୍ତୁ, ଆପଣମାନେ ଦେଖନ୍ତୁ।
ଫ୍ରେଣ୍ଡସ୍, ମୋ ପାଇଁ ବ୍ରେଡ଼୍ ଥିଲା, ମୁଁ ସେଥିରେ ଗୋଟେ ନୂଆ ବ୍ରେକଫାଷ୍ଟ ଆଇଟମ୍ କରିବାକୁ ଯାଉଛି। ଆଳୁକୁ ଗ୍ରେଟିଂ କରିଦେଇଛି, କ୍ୟାପ୍ସିକମ୍, ଗାଜର ବି କାଟି ଦେଇଛି, ଟମାଟୋ, ପିଆଜ, କଞ୍ଚା ଲଙ୍କା କାଟିକି ରଖିଦେଇଛି। ପ୍ୟାନ୍ରେ ତେଲ ନେବି, ସେଥିରେ ପିଆଜ, ଟମାଟର, କଞ୍ଚା ଲଙ୍କା ଆଡ଼୍ କରିନେବି। ଭଲ ଭାବରେ ଭାଜି ନେବା ଆମେ ତାକୁ। ଦେଖନ୍ତୁ, ଭଲ ଭାବରେ ଭାଜି ନେବା ଆମେ ତାକୁ। ଭାଜି ହେଇ ଆସିଲା ପରେ ଗ୍ରେଟିଂ କରି ରଖିଥିବା ଆଳୁ, ଗାଜର, କ୍ୟାପ୍ସିକମ୍କୁ ବି ଆଡ଼୍ କରିଦେବା। ଭଲ ଭାବରେ ଭାଜି ନେବା ଭେଜିଟେବଲ୍ସକୁ। ସେଥିରେ ଆମେ ହଳଦୀ 1 ଟେବୁଲ୍ ସ୍ପୁନ୍ ଆଡ଼୍ କରିବା ଆଉ ସ୍ୱାଦ ଅନୁସାରେ ଲୁଣ ବି ଆଡ଼୍ କରିବା। ତାକୁ ଭଲ ଭାବରେ ମିକ୍ସ କରିନେବା। କିଛି ସମୟ ପାଇଁ ତାକୁ କଭର୍ କରିକି ଭାଜିବା, ସିଝିବାକୁ ଦେବା କଭର୍ କରିକି। ଦେଖନ୍ତୁ, ଭେଜିଟେବୁଲ୍ ଆସ୍ତେ ଆସ୍ତେ ସିଝିବା ଆରମ୍ଭ ହେଇଗଲାଣି। ଯେହେତୁ ଗ୍ରେଟେଡ଼ ହେଇଛି ତ ଶୀଘ୍ର ସିଝିଯିବ। ଆଉ କିଛି ସମୟ ପାଇଁ ତାକୁ କଭର୍ କରିକି ସିଝିବାକୁ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଭେଜିଟେବୁଲ୍ସ ଗୁଡ଼ାକ ସବୁ ଭଲସେ ଭାଜି ହେଇଗଲାଣି। ତାକୁ ଆମେ ପ୍ଲେଟ୍ରେ କାଢ଼ିକି ଥୋଇଦେବା। ସେଇ ପ୍ୟାନ୍ରେ ମୁଁ ବ୍ରେଡ଼୍କୁ ବି ଟିକେ ସେକି ନେବି। ଦେଖନ୍ତୁ, ମୋର ବ୍ରେଡ଼୍ ବି ସେକି ହେଇ ଆସିଲାଣି। ଦୁଇ ସାଇଡ଼୍ ଯାକ ଭଲ ଭାବରେ ସେକି ନେବା। ଦେଖନ୍ତୁ ଫ୍ରେଣ୍ଡ, ବ୍ରେଡ଼୍ରେ ମୁଁ ସେ ଭେଜିଟେବୁଲ୍ ସବୁ ଆଡ଼୍ କରିଦେଇଛି। ଆଡ଼୍ କରିଦେବେ ଆପଣ। ସେଥିରେ କିଛିଟା ଟମାଟୋ ସସ୍ ବି ଆଡ଼୍ କରିଦେବେ। ଯଦି ସିଜୱାନ୍ ସସ୍ ବି ଥିବ, ତାହେଲେ ସିଜୱାନ୍ ସସ୍ ବି ଆଡ଼୍ କରିବେ। ଯେହେତୁ ମୋ ପାଇଁ ନଥିଲା, ମୁଁ ଓନ୍ଲି ଟମାଟୋ ସସ୍ ଆଡ଼୍ କରିଛି। ତାପରେ ଚାଟ୍ ମସଲା ପାଉଡ଼ର ବି ଆଡ଼୍ କରିଛି। ଆପଣ ଯଦି କାକୁଡ଼ି, ପିଆଜ ବି କାଟିକି ରଖିଥିବେ, ସେଥିରେ ଆଡ଼୍ କରିଦେବେ। ମୋ ପାଇଁ ନଥିଲା, ମୁଁ ସେତିକି ଆଡ଼୍ କରିଛି।
ଫ୍ରେଣ୍ଡସ୍, ଲଞ୍ଚ ପାଇଁ ବି ପ୍ରିପେୟାର କରିବା। ମୁଁ ପ୍ୟାନ୍ରେ ତେଲ ନେଇଛି, ପୋଟଳ ଆଳୁ କାଟିକି ରଖିଥିଲି, ତ ସେଇଟା ଭଜା କରିବା। ପ୍ୟାନ୍ରେ ଟିକେ ଜିରା ଆଉ କଞ୍ଚା ଲଙ୍କା ମୁଁ ଆଡ଼୍ କରିଛି। ତାପରେ ସେଥିରେ ପିଆଜ ଆଡ଼୍ କରିକି ଭଲ ଭାବରେ ଭାଜି ନେବା। କାଟି ରଖିଥିବା ପୋଟଳ ଆଳୁକୁ ମୁଁ ସେଥିରେ ପକାଇ ଦେଇଛି। ତାପରେ ସେଥିରେ 1 ଟେବୁଲ୍ ସ୍ପୁନ୍ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ତାକୁ ଭଲ ଭାବରେ ମିକ୍ସ କରିକି ତାକୁ କଭର୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଭଜା ଏପଟେ ବସେଇ ଦେଇଛି ଆଉ ଏପଟେ ଆମେ ବେସନ ଆଳୁ ତରକାରୀ କରିବା କଟକିଆ ଷ୍ଟାଇଲରେ। ରାତିରେ ବଚି ଯାଇଥିବା ତେଲକୁ ଆମେ ସେଥିରେ ଆଡ଼୍ କରିବା। ତେଲ ଗରମ ହେଲା ପରେ ସେଥିରେ ମସଲା ବାଟିକି ଯେହେତୁ ରଖିଥିଲି ବେସନ ଆଳୁ ତରକାରୀ ପାଇଁ, 2 ଟେବୁଲ୍ ସ୍ପୁନ୍ ମସଲା ଆଡ଼୍ କରିବି। ମସଲାରେ ଆମେ ଯଦି ହଳଦୀ ଆଉ ଲଙ୍କାଗୁଣ୍ଡ ଆଉ ଲୁଣ ଆଡ଼୍ କରିବା। ତାକୁ ଭଲ ଭାବରେ ମିକ୍ସ କରିନେବା। ମସଲାକୁ ଭଲ ଭାବରେ କଷିବା। ତାପରେ ସେଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ଫିସ୍ ପାଉଡ଼ର ଥିଲା ଯେହେତୁ ଫିସ୍ ପାଉଡ଼ର ଆଡ଼୍ କରିଛି। ଆଉ କିଛି ମୋ ପାଇଁ ନଥିଲା ମସଲା। କିନ୍ତୁ ମସଲା କଷି ଆସିଲାଣି। ବେସନକୁ ଗୋଳେଇକି ରଖିଥିଲି, ତାକୁ ସେଥିରେ ଆଡ଼୍ କରିନେବା। ଆଡ଼୍ କରି ତାକୁ ଭଲ ଭାବରେ ଜନ୍ତିବା। ତାକୁ ସ୍ଲୋ ମିଡ଼ିୟମରେ, ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭଲ ଭାବରେ ଜନ୍ତିବା। ଦେଖନ୍ତୁ, ଭଜା ହେଇଗଲାଣି ମୋର। ବେସନ ବି ଜନ୍ତି ହେଇଗଲାଣି। ତାକୁ ଭଲ ଭାବରେ ଚକଡ଼ି ନେବା। ଚକଡ଼ି ତାକୁ ଭଲ ଭାବରେ ଦୁଇ ହାତରେ ତେଲ ଦେଇକି ତାକୁ ଗୁଳା କରିବା। ଆପଣ ଯେମିତି ବି ସ୍କୋୟାର ଟାଇପ୍ର ବି କାଟିକି କରିପାରିବେ। ମୁଁ ଯେହେତୁ ଗୁଳା କରିଛି, ଦେଖନ୍ତୁ। ଆଉ ଆଳୁ ବି ସିଝେଇ ରଖିଛି ବେସନ ତରକାରୀ ପାଇଁକା। କଡ଼େଇରେ ତେଲ ଥିଲା, ସେଥିରେ ମୁଁ ବେସନ ଗୁଳାକୁ ଆଡ଼୍ କରିକି ତାକୁ ଭଲ ଭାବରେ ଛାଣି ନେବି। ବେଶୀ ନୁହଁ, ଅଳ୍ପ କି ଅଳ୍ପ ଫ୍ରାଏ କରିବା। ଏତେ ବି ବେଶୀ ଫ୍ରାଏ କରିବାନି ଆମେ ତାକୁ, ନହେଲେ ବହୁତ ହି ଅଏଲି ହେଇଯିବ। ଦେଖନ୍ତୁ, ଫ୍ରାଏ ହେଇଗଲା। ମୁଁ କଡ଼େଇରେ ତେଲ ନେଇଛି। ତେଲ ଗରମ, ସୋରିଷ ତେଲ ନେଇଛି। ବେସନ ତରକାରୀ ସୋରିଷ ତେଲ ବହୁତ ଭଲ ଲାଗେ। ସୋରିଷ ତେଲ ଗରମ ହେବା ପରେ ଆମେ ମସଲା ଯେଉଁ ଅଦା, ରସୁଣ, ପିଆଜ, ଟମାଟର ବାଟିକି ରଖିଥିଲି, ତାକୁ ଆଡ଼୍ କରିଦେବା। ସେଥିରେ ହଳଦୀ ଗୁଣ୍ଡ ଆଡ଼୍ କରିବା 1 ଟେବୁଲ୍ ସ୍ପୁନ୍, ଲଙ୍କା ଗୁଣ୍ଡ ଆଡ଼୍ କରିବା 1 ଟେବୁଲ୍ ସ୍ପୁନ୍। ଭଲ ଭାବରେ ତାକୁ କଷିବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା।
ପୁଣି ଥରେ ମୁଁ ଫିସ୍ ମସଲା ଆଡ଼୍ କରିଛି। 1ରୁ 2 ଟେବୁଲ୍ ସ୍ପୁନ୍ ଫିସ୍ ମସଲା ଆଡ଼୍ କରିବି। 1 ଟେବୁଲ୍ ସ୍ପୁନ୍ ମୁଁ ଧନିଆ ପାଉଡ଼ର ବି ଆଡ଼୍ କରିଛି। ତାକୁ ମସଲାକୁ ଭଲ ଭାବରେ କଷିଦେବି। ମସଲା ଭଲ ଭାବରେ କଷି ହେଲା ପରେ ସିଝେଇକି ରଖିଥିବା ଆଳୁକୁ ସେଥିରେ ଆଡ଼୍ କରିବି। ଆଳୁକୁ ବି ସେ ମସଲାରେ ଭଲ ଭାବରେ କଷି ନେବା। ମସଲା ଆଉ ଆଳୁ ଭଲ ଭାବରେ କଷି ହେଇଗଲାଣି। ତାପରେ ସେଥିରେ ମୁଁ ହାଫ୍ କପ୍ ପାଣି ଆଡ଼୍ କରିଛି। ମସଲାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମ ମସଲା ଭଲ ଭାବରେ ଫୁଟି ଆସିଲାଣି। ସେଥିରେ ଆମେ ଗ୍ରେଭି ପାଇଁକା ପାଣି ଆଡ଼୍ କରିବା। ମୁଁ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଛି। ସେଥିରେ ଗରମ ମସଲା ବି ଆଡ଼୍ କରିଛି। ଆମର ତରକାରୀଟା ଭଲସେ ଫୁଟି ଆସିଲା ପରେ ଆମେ ସେଥିରେ ଛାଣିକି ରଖିଥିବା ଯେଉଁ ବେସନ ବଲ୍ସକୁ ଆଡ଼୍ କରିବା ଆଉ ତାକୁ ଛାଡ଼ିଦେବା ଫୁଟିବା ପାଇଁକା। ଦେଖନ୍ତୁ, ବେସନ ତରକାରୀ ଆମର ରେଡ଼ି। ଆଉ ମୁଁ ସେଥିରେ ତା ଭିତରେ ପାମ୍ପଡ଼ ବି ଛାଣିନେଲି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇନା ଉଠିକି ଆସିଲା, ମୋବାଇଲ ବସି ଦେଖୁଛି। ଦେଖନ୍ତୁ, ମାମା, ହାଇ କରିଦିଅ। କ'ଣ କରୁଛୁ ମାମା? ମୋବାଇଲ କ'ଣ ଦେଖୁଛ? ଟିକେ ଗୁଡ୍ ଇଭିନିଂ କହିଦିଅ।
ହାଇ ଫ୍ରେଣ୍ଡସ୍, ଟାଇମ୍ ହେଇଛି 6:30 ଆଉ ଆମର ଚାହା ଚାଲିଛି। ମ୍ୟାଡ଼ାମ୍ ଚାହା ଆମର କରିକି ଆଣିଛନ୍ତି। ଆଉ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି? ଆମେ ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ପାଗ ବି ଖରାପ ଅଛି। Hi friends, Life in a Flick ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ଏଇନା ଆସିକି କହୁଛନ୍ତି, ଦେଖନ୍ତୁ।
ହଁ, ଟିକେ ଡେରି ହେଇଗଲା। ମୋ ଦେହଟା ଟିକେ ଭଲ ଲାଗୁନଥିଲା, ଥଣ୍ଡା ହେଇଯାଇଛି, ଥଣ୍ଡା ବହୁତ ହେଇଯାଇଛି।
ଶୋଇଥିଲେ ବାପ ଝିଅ ମିଶିକି। ଖରାବେଳେ ବସି ମୁଁ କାମ କରିଥିଲି, ଶୋଇକି ଏଇନା ଉଠୁଛନ୍ତି ବାପ ଝିଅ।
ନାଇଁ, ଟିକେ ଥଣ୍ଡା ହେଇଯାଇଛି, ଦେହ ଭଲ ଲାଗୁନି। ଆଉ 2 ଦିନ ହେଲାଣି ଟିକେ ମୋତେ ଭଲ ଲାଗୁନି। ଆଉ ସିଜିନଟା ବି ଚେଞ୍ଜ ହେଇଛି, ତାପରେ ଥଣ୍ଡା ପବନ ନେଉଛି, ବର୍ଷା ହେଉଛି ପ୍ରାୟ ସମୟ, ତ ଟିକେ ଭଲ ନାହିଁ ଦେହ। ଆଉ ସେଇଥିପାଇଁ ମୁଁ କହିଲି ତମେ ତମର କର, ସେ ତ ଭଲ କରୁଛନ୍ତି, ମୁଁ ମୋର ଟିକେ ରେଷ୍ଟ ନେଲି। ଆଉ ଆପଣ ଆଜି ମ୍ୟାଡ଼ାମ୍ ଆଜି ମୋତେ କହିଲେ ତ, ମିସେସ୍ କହିଲେ ଯେ ଆଉ ଆପଣ ଟିକେ ଟିକେ ଆସ, ଆଜି ବ୍ଲଗ୍ରେ ବସ। ମୁଁ କହିଲି ହଉ, ଠିକ୍ ଅଛି, ଯିବା ବସିବା। ଆଉ ଏଇସବୁ ବାତ୍ୟା ଶୁଣିବାକୁ ମିଳୁଛି ଯେ ୟସ୍ ଗୋଟେ ବାତ୍ୟା ବଙ୍ଗୋପସାଗରରେ ସୃଷ୍ଟି ହେଇଛି। ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ନେଇଛି 24 ଘଣ୍ଟା ଭିତରେ ତ।
ଉତ୍ତର ଓଡ଼ିଶା ଆଉ ୱେଷ୍ଟ ବେଙ୍ଗଲକୁ ବେଶୀ ପ୍ରଭାବିତ କରିବ ବୋଲି କହୁଛନ୍ତି।
ବେଶୀ ପ୍ରଭାବିତ କରିବ ସମସ୍ତେ। ସେପଟର ଯେଉଁ ବାଲେଶ୍ୱର, ଉତ୍ତର ଓଡ଼ିଶା ଆଉ ଭଦ୍ରକ, ଏମାନେ ଏଇ ଜାଗା ଗୁଡ଼ାକରେ ବେଶୀ।
କେନ୍ଦ୍ରାପଡ଼ା, ଜଗତସିଂହପୁର।
ତ ଜଗତସିଂହପୁର ମୋ ୱାଇଫଙ୍କର ହେଉଛି ମାନେ ଘର, ମାନେ ମୋ ଶ୍ୱଶୁର ଘର। ତ ମ୍ୟାଡ଼ାମ୍ ବେଶୀ ଚିନ୍ତିତ, ଆମ ମୋ ୱାଇଫ୍ ବେଶୀ ଚିନ୍ତିତ ଏଥିପ୍ରତି। ଆଉ ଫୋନ୍ ଫୋନ୍ ଚଲେଇଛନ୍ତି ଆଉ ବାଗେଇକି ରହିବ, ସମସ୍ତେ ସତର୍କ ରହିବେ, ଏମିତି ଚଲେଇଛନ୍ତି। ଆଉ ଏହା ହେଲା କଥା, ଆପଣମାନେ ସତର୍କ ରୁହନ୍ତୁ। କରୋନା ସମୟ, ପାଗ ବି ଖରାପ, ଆଉ ବାତ୍ୟା ବି ଆଶଙ୍କା କରାଯାଉଛି 26 ତାରିଖ ଦିନ, ଯାହା ଆମେ ନ୍ୟୁଜ୍ରୁ ଦେଖୁଛୁ ଆଉ ନ୍ୟୁଜ୍ ପେପର ପଢ଼ୁଛୁ, 26 ତାରିଖ ଲ୍ୟାଣ୍ଡଫଲ୍ କରିପାରେ। ତ ଓଡ଼ିଶା ପ୍ରତି ଏହା ଯଦିଓ ଏତେ ମାନେ ରହିନି ଏତେ ଇଏଟା, ତ ଆପଣମାନେ ପ୍ୟାନିକ୍ ହୁଅନ୍ତୁନି। ପ୍ୟାନିକ୍ ହେଇକି ଦେଖିବାକୁ ମିଳୁଛି, ଲୋକମାନେ ବହୁତ ପ୍ୟାନିକ୍ ହେଇକି ଯାଇକି ମାର୍କେଟ ଏଠି ସବୁ ଯାଇକି ଭିଡ଼ କରୁଛନ୍ତି, ଯାହାଦ୍ୱାରା କି କରୋନା ବି ବ୍ୟାପୁଛି ଆଉ ବ୍ଲାକ୍ ମାର୍କେଟିଂ ବି ବଢ଼ୁଛି।
ଭିଡ଼
ସେଥିପାଇଁ ଏବେ ସରକାର ବହୁତ କନସର୍ନ ହେଇଯାଇଛନ୍ତି। ତ ଆପଣମାନେ ଆରାମସେ ରୁହନ୍ତୁ, ଯେତିକି ଦରକାର ସେତିକି ଜିନିଷ କିଣିକି ଆଣନ୍ତୁ। ଆଉ ଯେତିକି ଦରକାର ଆପଣମାନେ ଯେତିକି ସମୟ ଚଳେଇ ପାରିବେ। ଆଉ ଦୋକାନ ବଜାର ତ ଖୋଲା ରହିବ ନା, ଆପଣଙ୍କର ଯେଉଁ ଟାଇମ୍ ଦିଆହେଇଛି ସେଇ ଟାଇମ୍ ଭିତରେ ଖୋଲା ରହିବ। ତ ଆପଣମାନେ ସେଫ୍ ରୁହନ୍ତୁ। ଆଉ ପାଣି ଯେଉଁମାନେ ଯେଉଁ ଏରିଆ ଗୁଡ଼ାକ ଆମର ରହୁଛି ସବୁ ଯେଉଁ ନଈ କୂଳିଆ ଆଉ ଯେଉଁମାନେ ସମୁଦ୍ର କୂଳରେ ରହୁଛନ୍ତି, ସେଇ ଏରିଆଟା ବେଶୀ ଡେଞ୍ଜର ଟିକେ।
ରିସେଣ୍ଟ ଏଇନା ମହାରାଷ୍ଟ୍ର
ଆପଣମାନେ ଟିକେ ସେଥିପ୍ରତି ସତର୍କ ରହିବେ। ଗାଈ ଗୋରୁ, ବୁଢ଼ା ବୁଢ଼ୀ, ଛୋଟ ପିଲା, ଏମାନଙ୍କ ଯତ୍ନ ନିଅନ୍ତୁ।
ଏବେ ରିସେଣ୍ଟ ମହାରାଷ୍ଟ୍ର,
ହଁ, ମହାରାଷ୍ଟ୍ର ପୁନେରେ ବି ବହୁତ।
ଗୁଜୁରାଟ ଏଇଠି।
ହଁ, କେରଳାରେ ବି ହେଇଥିଲା ତାଉତେ ବୋଲି ଗୋଟେ
ସୁପର ସାଇକ୍ଲୋନ ହେଇଥିଲା।
ଗୋଟେ ସାଇକ୍ଲୋନ ହେଇଥିଲା। ତ ସୁପର ହେଇନଥିଲା, ବଟ୍ ସାଇକ୍ଲୋନ ରୂପ ନେଇଥିଲା।
ନାଇଁ, ଗୁଜୁରାଟରେ ବେଶୀ।
ହଁ, ସେଇଟା ଆରବିଆନ ସିର ଥିଲା ଆଉ ଏଇଟା ବଙ୍ଗୋପସାଗର। ତ ଯତ୍ନ ନିଅନ୍ତୁ ନିଜର। ଆଉ ବେଶୀ କିଛି କହିବୁନି, ସେଇ କଥା ବେଶୀ କନସର୍ନ ଲାଗୁଛି ଯେ ଏତେ ଖରାପ ସମୟ ଚାଲିଛି କୋଭିଡ଼ର।
ଆର ବର୍ଷ ବି ସେମିତି 2020ରେ ହେଇଥିଲା ବାତ୍ୟା, ସେମିତି ୱେଷ୍ଟ ବେଙ୍ଗଲ ଆଉ ବାଲେଶ୍ୱର ଲ୍ୟାଣ୍ଡଫଲ୍ କରିଥିଲା।
ହଁ, ସେଇଟା ହଁ, ତ ଆମେ ତ ମାନେ ଆମ ଲାଇଫଷ୍ଟାଇଲ୍ ଚେଞ୍ଜ କରିପାରିବାନି। ସେଇ ପାୱାର କଟ୍ ଏମିତି ସବୁ ଜିନିଷ ରହିବ, ଆମେ ସେଗୁଡ଼ା ସବୁ ଡିଲିଂ କରିବାକୁ ପଡ଼ିବ। ବାତ୍ୟା ଗୋଟେ ଇଏ, ଆଉ ସମସ୍ତେ ୟୁନାଇଟ୍ ହେଇକି କାମ କରିବା, ଜିନିଷ ହେଲା ସେଇଆ। ଆଉ କୋଭିଡ଼ର ବି ଖରାପ ସମୟ ଚାଲିଛି ତ।
ଭୁବନେଶ୍ୱରରେ ବହୁତ
ହଁ, ତ ପଜିଟିଭ୍ ବି ଆଜି ଶୁଣିବାକୁ ମିଳୁଛି, ରେକର୍ଡ଼ ଥର ପଜିଟିଭ୍ ବାହାରିଛନ୍ତି। ଆଉ ସେଥିପାଇଁ ନିଜକୁ ଟିକେ ସଜାଗ ରଖନ୍ତୁ ସମସ୍ତେ। ଆଉ ଯଦି ବି ହେଇଛି, କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁମାନେ ପଜିଟିଭ୍ ଆସିଛନ୍ତି, କିଛି ମନରେ ସବୁବେଳେ ପଜିଟିଭ୍ ଆସିଛନ୍ତି ମାନେ ମୋ ମତରେ ପଜିଟିଭ୍ ରହିବା କଥା। ନିଜ ମାନେ ମନକୁ ପଜିଟିଭ୍ ରଖନ୍ତୁ, କିଛି ଅସୁବିଧା ହେବନି। ଆପଣ ନିଜେ ପଜିଟିଭ୍ ରୁହନ୍ତୁ ସବୁବେଳେ। ଆଉ ଅକ୍ସିମିଟରରେ ନିଜ ଅକ୍ସିଜେନ୍ ଲେଭେଲ୍ ଏଗୁଡ଼ା ସବୁ ଚେକ୍ କରନ୍ତୁ। ଆଉ
ଆଚ୍ଛା, ଯୋଉମାନଙ୍କ ପାଇଁ ଅକ୍ସିମିଟର ନଥିବ, ସେ କ'ଣ କରିବେ?
ଅକ୍ସିମିଟର ନଥିଲେ, ଯଦି ବି ନଥାଏ, ତମେ ବ୍ରିଦିଂ ଗୋଟେ ଆସୁଛି, ବ୍ରିଦିଂ ଏକ୍ସରସାଇଜ ସେମାନେ କରିପାରିବେ, breathing test, lung function test। ତ ସେ ନିଶ୍ୱାସ ଗୋଟେ ଥର ନେଇକି ରଖିକି 1ରୁ 30 ପର୍ଯ୍ୟନ୍ତ, ଫାର୍ଷ୍ଟ ଷ୍ଟେପ୍ ହେଲା 1ରୁ 30 କାଉଣ୍ଟ ଡାଉନ୍ କରିବେ ମନେ ମନେ। ଯଦି ତା ଭିତରେ 10 ପର୍ଯ୍ୟନ୍ତ ତମ ଡ୍ରପ୍ କରିଯାଉଛି, ତାହେଲେ ତମ ଲଙ୍ଗସରେ କିଛି ପ୍ରୋବ୍ଲେମ୍ ଅଛି। ଜିନିଷ ହେଲା ସେ ଟିକେ ଟେଷ୍ଟ କରେଇ ନେବେ। ଆଉ ମୁଁ କହିପାରିବିନି, ଆସ୍ୟୁରିଟି ନାହିଁ ଯେ ଅକ୍ସିଜେନ୍ ଲେବୁଲଟା କେମିତି ବଢ଼ାଯାଏ। କିନ୍ତୁ ଅକ୍ସିଜେନ୍ ଲେବୁଲ୍ ବି ଆପଣ ଗୋଟେ କାମ କରିପାରିବେ। ଆଉ ମୁଁ ଦେଖିଛି ବହୁତ ଜାଗାରେ, ମୁଁ ଶୁଣିଛି ଗୋଟେ ମାନେ ଜଣେ ଭଲ ଡକ୍ଟର ଲେଖିଥିଲେ। ତ ଆପଣ ଗୋଟେ କ'ଣ କରିବେ, ଗୋଟେ ଗ୍ଲାସ୍ ପାଣି ନେବେ ଆଉ ଲଙ୍ଗସର ମାନେ କାପାବିଲିଟିଟା କେମିତି ବଢ଼େଇବେ, ଆପଣ ଗୋଟେ ଗ୍ଲାସ୍ ପାଣି ନେବେ, ଗୋଟେ ଛୋଟ ଷ୍ଟ୍ର ନେବେ, ଆପଣ ସେ ଷ୍ଟ୍ରରେ ଫୁଙ୍କିବେ, ମାନେ ଯେଉଁ ଭୁଡ଼ୁ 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 କରିବେ, ଫୁଙ୍କିବେ। ଅନ୍ୟନ୍ୟ 15ରୁ 20 ମିନିଟ୍ କରିବେ। ପ୍ରତି 4 ଘଣ୍ଟା, 5 ଘଣ୍ଟା, 6 ଘଣ୍ଟା ଗ୍ୟାପ୍ରେ କରନ୍ତୁ। ଦେଖିବେ ଆପଣଙ୍କ ନିଶ୍ୱାସ ବି ଭଲ ଯିବ। ଆଉ ବଡ଼ ବଡ଼ ଲମ୍ବା ଲମ୍ବା ବ୍ରିଥ୍ ନିଅନ୍ତୁ, ନିଶ୍ୱାସ ବଡ଼ ବଡ଼ ନିଅନ୍ତୁ। ବଡ଼ ବଡ଼ ନେଲେ ଆପଣଙ୍କୁ ମାନେ ଆପଣ ଲଙ୍ଗସର କାପାବିଲିଟିଟା ବଢ଼ିବ। ଏଇଆ ହେଲା କଥା। ଆପଣ ମାନେ ସତର୍କ ରୁହନ୍ତୁ। ଆଉ ଆମେ, ଆପଣ ଭାବୁଥିବେ ଇଏ ଖାଲି ଜରୁରୀ ସୂଚନା ଦେଉଛନ୍ତି, ଆଉ କିଛି ନାହିଁ। ଆଉ ବ୍ଲଗ୍ସର ବେଶୀ ଆମେ ମାନେ ଆରମ୍ଭ ହେଇନି, ଧୀରେ ଧୀରେ କରୁଛୁ। ତ ତା ଭିତରେ ବି ବହୁତ ଗୁଡ଼ିଏ ଜିନିଷ ଆମେ ଆଣିବୁ ନୂଆ ନୂଆ। ଆପଣ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଆଉ ଆମେ ଆପଣଙ୍କ ପାଇଁ ନୂଆ ନୂଆ ବ୍ଲଗ୍ସ, ଡିଫରେଣ୍ଟ ଟାଇପ୍ସର ନୂଆ ନୂଆ ବି ଭାବିଛୁ କେମିତି ଆମେ କରିବୁ, ତ ଭଲ ରହିବ ସେଗୁଡ଼ା କଲେ। ହଁ, ତ ମାନେ ଆମେ ଫ୍ୟାମିଲି ସବୁ ଜିନିଷ ଆଣିବୁ ଧୀରେ ଧୀରେ। ଆପଣଙ୍କୁ ଆମ ସରାଉଣ୍ଡିଂ କେମିତି, ଲାଇଫଷ୍ଟାଇଲ୍ କ'ଣ କ'ଣ ରହିଛି, ସବୁ ଡିଟେଲ୍ସ ଆପଣଙ୍କୁ କହିବୁ। ତ ଆପଣମାନେ ଆମ ସାଙ୍ଗରେ ଯୋଡ଼ି ରୁହନ୍ତୁ। ଆଉ ଗାଁ ଗହଳି ଯେଉଁଠୁ ଆମେ ଆସିଛୁ, ଆମେ ତ ମାନେ ମାଟିର ଯାହା ହେଲେ ବି ଆମେ ଗାଁରୁ ଆମେ ଇଏ ଆଉ ଆସିଛୁ। ଆଉ ଆମେ ବି ଦେଖେଇବୁ, ଗାଁ ଗହଳି ସବୁ ଆମର ଅଛି, ଆମେ ଦେଖେଇବୁ ଆପଣମାନଙ୍କୁ। ତ ଏଇଆ ହେଲା କଥା। ଆଉ କ'ଣ କରିବା ତ।
ମା, ହ୍ୟାଲୋ ଫ୍ରେଣ୍ଡସ୍ କହିଦିଅ। Hello friends.
Hello, friends.
What is your name?
What's your name? My name is Shivanshi Fiora.
ତୋ ଗାଲରେ କ'ଣ ଗାରା ହେଇଛି? ଦେଖନ୍ତୁ କେତେ ଦୁଷ୍ଟାମି କରୁଛି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ପେନ୍ ଫେନ୍ କାନ୍ଥ ଯାକ, ଏଇ ସବୁ ଯେଉଁ କାନ୍ଥ ଦେଖୁନାହାନ୍ତି ଫ୍ରେଣ୍ଡସ୍, ଏଇ ଯେଉଁ କାନ୍ଥ ଗୁଡ଼ା ଦେଖନ୍ତୁ, ସବୁ ଏ ଆରି କାଟିଛନ୍ତି। ଦେଖନ୍ତୁ, ଚାରି ସବୁ ଘର ଆଡ଼େ କରିଦେଇଛି, ଚାରିଆଡ଼ କାନ୍ଥ ଗାରେଇକି ଏମିତି କରିଛି। ତାକୁ କଲର୍ ଦିଆହେଲା, ପେନ୍ ଦିଆହେଲା, ପେନସିଲ୍ ଦିଆହେଲା, ସବୁ ଖାତାରେ ନ ଲେଖିକି କାନ୍ଥରେ ସବୁ କାଟସାଦି କରିଛି। ଦେଖନ୍ତୁ, ଆମେ ଦୁଷ୍ଟ ନା? ଦୁଷ୍ଟ ଦୁଷ୍ଟ ନୁହଁ।
ସୁନା ଝିଅ, ତମେ ଗୁଡ୍ ଗର୍ଲ। ଗୁଡ୍ ଗର୍ଲ କେମିତି? ଗୁଡ୍ ଗର୍ଲ, ଗୁଡ୍ ଗର୍ଲ ମାନେ ମାମା କଥା ଶୁଣନ୍ତି। ଶୁଣ, ଶୁଣ, ଶୁଣ। ଗୁଡ୍ ଗର୍ଲ ମାନେ ମାମା କଥା ଶୁଣନ୍ତି। ଦେଖନ୍ତୁ, ଫୋନରେ ଗାରଉଛି, ଦେଖନ୍ତୁ, ଲାପଟପ୍ରେ ପେନସିଲ୍ ଗାରେଇ ଦେଇଛି। ଏତେ ଦୁଷ୍ଟ ସେ, ଦେଖନ୍ତୁ। ମାମା, ଟିକେ କହିଦେଲ ଫ୍ରେଣ୍ଡସ୍ ମାନଙ୍କୁ, କେମିତି ଅଛ?
କେମିତି ଅଛ?
ଆଜ୍ଞା ନମସ୍କାର କରିଦେଲ।
ଆଜ୍ଞା ନମସ୍କାର।
ଟିକେ ହାତ ଯୋଡ଼ିକି ଆଜ୍ଞା ନମସ୍କାର କରିଦିଅ।
ଆଜ୍ଞା ନମସ୍କାର।
କେମିତି ଟିକେ କରିଦିଅ, କରିଦିଅ ମାମା।
ଆଜ୍ଞା ନମସ୍କାର।
କେମିତି କରୁନ ଟିକେ? ହାତ ଛାଡ଼, ସେ ଛାଡ଼, ହାତ ଯୋଡ଼ି କୁହ।
କେମିତି ଛାଡ଼ିଲ?
କେମିତି ଅଛ?
କେମିତି ଅଛ?